ବିଶ୍ୱକପରୁ ବାଦ ପଡ଼ିବା ପରେ ଶୁଭମନ ଗିଲକୁ ଏହି ଦେଶରୁ ଖେଳିବା ପାଇଁ ଆସିଲା ଅଫର। ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ବି ଶୁଭମନ ଗିଲର ଫ୍ୟାନ୍ ହୋଇଥିବେ, ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ଭିଡ଼ିଓ ଦେଖିବା ପାଇଁ। ଯେତେବେଳେ ବିସିସିଆଇ ଭାରତୀୟ ଟିମ୍ର ଷ୍ଟାର ବ୍ୟାଟର ଶୁଭମନ ଗିଲକୁ ବିଦାୟ କରିଲା, ସେତେବେଳେ ଶୁଭମନ ଗିଲ୍ ନେଇଛନ୍ତି ବଡ଼ ନିଷ୍ପତ୍ତି। ଯୁବା ଗିଲକୁ ସୁଯୋଗ ଟି-20 ଖେଳିବା ପାଇଁ ମିଳିଥିଲା, କିନ୍ତୁ ଏହି ସୁଯୋଗକୁ ସେ ଅଣଦେଖା କରିଦେଲେ ଏବଂ ଭଲ ପରଫର୍ମାନ୍ସ କରିପାରିଲେ ନାହିଁ। ଶୁଭମନ ଗିଲକୁ 17ଟା ମ୍ୟାଚ୍ ଖେଳିବାର ସୁଯୋଗ ମିଳୁଥିଲା, କିନ୍ତୁ ଏହି 17ଟା ମ୍ୟାଚ୍ରେ ଶୁଭମନ ଗିଲ୍ 5ର ଏଭାରେଜରେ ବ୍ୟାଟିଂ କରିଥିଲେ ଏବଂ ବହୁତ ହି ଖରାପ ପରଫର୍ମାନ୍ସ କରିଥିଲେ। ଏବେ ଚାଲନ୍ତୁ ନଜର ପକାଇବା ଶୁଭମନ ଗିଲକୁ କାହିଁ ଦଳ ଖେଳିବା ପାଇଁ ସୁଯୋଗ ଦେଇଥିଲା। ଇଂଲଣ୍ଡ ଦଳ ଯାହାକି ଶୁଭମନ ଗିଲକୁ 100 କୋଟି ଖେଳିବା ପାଇଁ ଅଫର ଦେଇଥିଲା, କିନ୍ତୁ ଶୁଭମନ ଗିଲ୍ ଏହି ଅଫରକୁ ଠୁକରାଇ ଦେଇଥିଲେ ଏବଂ ଏମିତି ପରି ଏକ ବୟାନ ଦେଇଥିଲେ। ଇଂଲଣ୍ଡ ବୋର୍ଡ କହିଥିଲା ଶୁଭମନ ଗିଲ୍ ଯେ ଆମର ଇଂଲଣ୍ଡ ସହ ଖେଳି ଆମର ସବୁ ମ୍ୟାଚରେ ଆପଣମାନେ ଆମ ଟିମ୍ ସହିତ ଖେଳିପାରିବ, ଏମିତି ସୁଯୋଗ ଥିଲା, କିନ୍ତୁ ଏ ସୁଯୋଗକୁ ଅଣଦେଖା କରିଲେ ଗିଲ୍। ଏହାପରେ ଗିଲ୍ କହିଲେ, ନା, ମୁଁ ଭାରତ ପାଇଁ ଖେଳିବି ଏବଂ ମୁଁ ଭାରତର ଖେଳାଳି, ମୁଁ ଅନ୍ୟ କୌଣସି ଦେଶରେ ପାଇଁ ଖେଳିବା ପାଇଁ ଚାହୁଁନାହିଁ। କ'ଣ ମୋତେ ଥରେ ଡ୍ରପ୍ କଲେ କ'ଣ ହେବା, କିନ୍ତୁ ମୁଁ ଇଣ୍ଡିଆ ପାଇଁ ମୁଁ ଦୁବାରା ଖେଳିବି। ଏହା ଏମିତି ଏକ ବକ୍ତବ୍ୟ ଦେଇଥିଲେ ଶୁଭମନ ଗିଲ୍।